ହତ୍ୟାକାରୀଙ୍କୁ ଗିରଫ କରିବା ଦାବିରେ ରାସ୍ତା ରୋକ। ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଥାନା ଜ୍ଞାନପ୍ରକାଶ ବେହେରା ଗତ ଅକ୍ଟୋବର 14 ତାରିଖ ଦିନ ନିଖୋଜ ଥିଲେ। ପରେ ପରିବାର ଲୋକେ ବେଲପଡ଼ା ଥାନାରେ ନିଖୋଜ ହୋଇଥିବା ଅଭିଯୋଗ କରିଥିଲେ। ବେଲପଡ଼ା ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିବା ବେଳେ ଥୁଡ଼ିବାହାଲା ବୁଢ଼ାଡଙ୍ଗର ପାହାଡ଼ରୁ ଜ୍ଞାନପ୍ରକାଶ ବେହେରାଙ୍କର ମୃତଦେହ ଉଦ୍ଧାର କରିଥିଲା ବେଲପଡ଼ା ପୋଲିସ। ପରେ ପରିବାର ଲୋକେ ଜ୍ଞାନପ୍ରକାଶ ବେହେରାଙ୍କର ମୃତଦେହ ପାହାଡ଼ ଉପରେ ପଡ଼ିଥିବାରୁ ଜ୍ଞାନପ୍ରକାଶକୁ କେହି ହତ୍ୟା କରି ଫିଙ୍ଗି ଦେଇଛି, ତୁରନ୍ତ ଜ୍ଞାନପ୍ରକାଶ ବେହେରାଙ୍କୁ ହତ୍ୟା କରିଥିବା ହତ୍ୟାକାରୀଙ୍କୁ ଗିରଫ କରାଯାଉ ବୋଲି ଦାବି କରିଆସୁଥିଲେ। ଜ୍ଞାନପ୍ରକାଶ ବେହେରାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ହତ୍ୟାକାରୀଙ୍କୁ ବେଲପଡ଼ା ପୋଲିସ ଗିରଫ ନ କରିବାରୁ ଆଜି ସଲଣ୍ଡି ଗ୍ରାମବାସୀ ସଲଣ୍ଡିଠାରେ ପାଟଣାଗଡ଼ କଣ୍ଟାବାଞ୍ଜି ରାସ୍ତା ରୋକ କରିଛନ୍ତି ଏବଂ କହିଛନ୍ତି, ଯେ ପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଗିରଫ ନ କରାଯିବ ସେ ପର୍ଯ୍ୟନ୍ତ ରାସ୍ତା ରୋକରୁ ହଟିବନି ବୋଲି ଦାବି କରିଛନ୍ତି ମୃତକଙ୍କର ପରିବାର ଲୋକେ। ବଲାଙ୍ଗୀର ସଞ୍ଜୀବ ବୋହିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।